ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ମୁକ୍ତ, ଅବାଧ, ନିରପେକ୍ଷ ଭାବରେ କରିବା ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ। ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି ଗଣ୍ଡଗୋଳ, ହିଂସା କିମ୍ବା ବିଶୃଙ୍ଖଳାରେ ସାମିଲ ହୁଅନ୍ତି, ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳ ପାଟପୁର ଥାନା ପକ୍ଷରୁ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା, ଅବାଧ ଓ ନିରପେକ୍ଷ କରିବା ପାଇଁ ଫ୍ଲାଗମାର୍ଚ୍ଚ କରିବା ସହିତ ଭୋଟରମାନଙ୍କୁ ସଚେତନ କରିଥିଲେ। ସୂଚନା ଅନୁସାରେ, ଶୁକ୍ରବାର ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଏଏସ୍ଆଇ ଟୁକୁନା ପିଡ଼ିକା, ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା ଏବଂ ପାଟପୁର ଥାନାର ପୁଲିସ ବାହିନୀ ରାମଚନ୍ଦ୍ରପୁର ପଞ୍ଚାୟତ, ଡେଙ୍ଗାଣ୍ଡି ପଞ୍ଚାୟତ, କଉଡ଼ିଆ ପଞ୍ଚାୟତ ଏବଂ କଙ୍କରଡ଼ ପଞ୍ଚାୟତରେ ପହଞ୍ଚି ଫ୍ଲାଗମାର୍ଚ୍ଚ କରିବା ସହିତ ଭୋଟରମାନଙ୍କୁ ସଚେତନ କରିଥିଲେ।
ଏହି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ମୁକ୍ତ, ଅବାଧ, ନିରପେକ୍ଷ ଭାବରେ କରିବା ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ।
ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।